ଆଜ୍ଞା। ଛିଣ୍ଡି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି। ଆସନ୍ତୁ ଆସନ୍ତୁ ଆଜ୍ଞା।
ଓ ଫେରିବାଲା ଭାଇ, ରୁହ ରୁହ।
ଆପଣ କିଏ ଗୋଟେ ମୁଁ ଡାକିଲାଣି ତ, ଆଜି ବେପାରଟା ପୁରା ଜମିଯିବ। ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ।
ଫେରିବାଲା ଭାଇ, କଣ ବିକୁଛ?
ଆଜ୍ଞା, ମୁଁ ଫେରିବାଲା ନୁହଁ, ମୁଁ ହଉଛି ବଣିଆ। ଆପଣଙ୍କର ଥିବ ଯେ ଦେଖଉନା।
ଦେଖେଇବି? କଣ ଦେଖେଇବି? ଇଆଡ଼େ ସିଆଡ଼ୁ କଣ କଥାବାର୍ତ୍ତା କର, କଣ ଦେଖେଇବି?
ସୁନା ଦେଖଉନା। ତମ ସୁନାରେ ଯଦି କଣ ଡିଫେକ୍ଟ ଅଛି, ସାଙ୍ଗେ ସାଙ୍ଗେ ମୁଁ ରିପେୟାରିଂ କରିଦେବି। ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି। ଆଉ ଆପଣମାନଙ୍କର ସବୁ ସୁବିଧା ଆଜ୍ଞା ମୁଁ ସବୁ ସହଜ ଭାବରେ କରିଦେବି ଆଜ୍ଞା।
ଓ ଆଚ୍ଛା, ବୁଝିଲି ବୁଝିଲି। ଏତେ ସବୁ କାମ କରୁଛ, ସତ କହୁଛ?
ମିଛ ମୋ ଜାତକରେ ନାହିଁ। 7-8 ଖଣ୍ଡ ଗାଁରେ ଯାଇ ପଚାରିକି ବୁଝୁନାହାନ୍ତି। ଏ ଚୁଚୁମା ବଣିଆର ପୁରା ରେକର୍ଡ ପୁରା ଗୁଡ୍ ଅଛି।
କଣ କହିଲ ତମ ନା?
ଚୁଚୁମା।
ହଁ, ଇଲୋ ମୋ ଚୁଚୁ ଭାଇ, ତମେ!
ଇଲୋ ମୋ ଚୁମା ତୁ!
ଚୁଚୁ ଭାଇ, ତମେ ଆଚ୍ଛା କୋଉଠି ଥିଲ?
ଏ ଚୁମା, ଏ ଚୁମା,
ଜାଣିଛ, ମୁଁ ତମକୁ କେତେ ଖୋଜିଛି। କୋଉଠି ଥିଲ ତମେ?
କୋଉଠି ଆଉ ଯିବି? ଇଏ ଯୋଉ କେରଳକୁ ପଳେଇଥିଲି, ଲକଡାଉନରେ ସିଆଡ଼େ ଫସିଗଲି, ଆଉ ଗାଁକୁ ଆସିପାରିଲିନି। ଗାଁକୁ ଯେତେବେଳେ ଆସିକି ଦେଖିଲା ବେଳକୁ ସମସ୍ତଙ୍କୁ ପଚାରିଲି, ତୋ ଖବର କେହି ମତେ କହିପାରିଲେନି। ବିଶ୍ୱାସ କରିବୁ ନାହିଁ, ଗାଁଠୁ ଗଣ୍ଡାଠୁ ସହରଠୁ ଆରମ୍ଭ କରି ଚାରିଆଡ଼େ ତୋତେ ମୁଁ ଖୋଜି ବୁଲିଲି। ଶେଷରେ କଣ ହେଲା ଜାଣିଛୁ? ଗୋଟେ ଗୁହାଳ ଘରେ ଯାଇକି ମୁଁ ବସିଗଲି।
ତମେ ମୋ ପାଇଁ ଏତେ କଷ୍ଟ କରୁଥିଲ?
କିଲୋ ଚୁମା, ତୁ କଣ ସାରି ଦେଇଛୁ?
ହଁ, ସାରି ଦେଇଛି ମାନେ?
ମାନେ ତୁ ହାତରେ ଶଙ୍ଖା ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ କରିଥାନ୍ତି ଚୁଚୁ ଭାଇ, କରୋନାରେ ମୋ ବାପା ବୋଉ ମରିଗଲେ, ମୁଁ ଅନାଥ ହେଇଗଲି। ପରିସ୍ଥିତି ବାଧ୍ୟ କଲା ଗୋଟେ 60 ବର୍ଷର ବୁଢାକୁ ବାହା ହେଇଛି।
60 ବର୍ଷର ବୁଢାକୁ ତୁ ବାହା ହେଇଛୁ?
ତମେ ବିଶ୍ୱାସ କରିବନି ଚୁଚୁ ଭାଇ, ସେ ବୁଢା ବସିଲେ ଉଠି ପାରୁନି।
ତୁ ତ ବହୁତ କଷ୍ଟ,
ତାକୁ ଚାରି ଛଅଟା ଲୋକ ଦରକାର ଟେକିବା ପାଇଁ, ଜାଣିଛ?
ତୁ ତ ଭାରି କଷ୍ଟରେ ଥିବୁ ଲୋ ଚୁମା।
ବହୁତ କଷ୍ଟ।
ଇସ୍, ତୋ ଜୀବନଟା ପୁରା ଖରାପ ହେଇଗଲା ବେ।
ଭାଇ ଚୁଚୁ ଭାଇ, ସେ କଥା ଛାଡ, ମୁଁ ତମକୁ କହିଦଉଛି, ମୁଁ ତମ ପାଇଁ ବହୁତ ଠାକୁରଙ୍କୁ ଡାକୁଥିଲି ତମ ସାଙ୍ଗେ ଖାଲି ଭେଟ ହେଇଯାଉ ବୋଲି।
କଣ
ଭେଟ ହେଇଗଲା, ଆଜିଠାରୁ ତମେ ଏଇଠି ରହିବ।
ଏଇଠି ରହିବି
ହଁ, ଆଉ ଯଦି ଗଲ ମତେ ବି ସାଙ୍ଗ ନେଇଯିବ, ମୁଁ ତମ ସାଙ୍ଗରେ ପଳେଇବି।
ଲୋ? ତତେ ଦେଖିଲା ପରେ ମୋ ମନ କହୁଛି ମୋ ସାଙ୍ଗରେ ତତେ ନେଇଯିବାକୁ।
ହଁ,
ହେଲେ ମୁଁ କଣ କରିବି? ତୁ ତ ଯାହାକୁ ବାହା ହେଇଛୁ ସେ ବୁଢା ପୁଣି କଣ କରିବ?
ସେ ବୁଢା କଣ କରିବ ବା? ତମେ ଜାଣିନ, ମୁଁ ତାକୁ ଦିନକୁ 15 ଥର ଉଠା ବସା କରେ।
15 ଥର?
ଏଇ ଶୁଣ, ତମେ ଟିକେ ବସ, ମୁଁ ଯାଉଛି କବାଟ ଦେଇ ଆସେ, କାଳେ କିଏ ବାହାର ଲୋକ ପଳେଇ ଆସିବ, ତାପରେ ଆମେ ଦୁଃଖ ସୁଖ ହେବା।
ଏ ର, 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 ର। ମୁଁ ଏଠି ବସିବି, ତୁ ଯାଇ କବାଟ ଦେବୁ? ବୁଢା ଯଦି ଆସିକି ପହଞ୍ଚିଗଲା
ବୁଢା ଏବେ ଆସିବାର ନାହିଁ, ସନ୍ଧ୍ୟା ବେଳକୁ ଆସିବ। ହଁ, ସେ ସନ୍ଧ୍ୟା ବେଳକୁ।
ସନ୍ଧ୍ୟାବେଳକୁ?
ବସ ବସ, ମୁଁ କବାଟ ଦେଇ ଆସେ।
ଲୋ ଚୁମା, ତୁ କି ସୁନ୍ଦରିଆ ଦେଖାଯାଉଛୁ ଲୋ, ପୁରା ପୁଚପୁଚିଆ ଲାଗିବ।
ତମେ ବି ବହୁତ ସୁନ୍ଦର ଦେଖାଯାଉଛ। ତମେ ଟିକେ ଝଡି ଯାଇଛ,
ହୁଁ, ମୁଁ ଖାଇବା ପିଇବା କମେଇକି ତତେ ଝୁରି ଝୁରି ମୁଁ ଆହୁରି ଝଡ଼ି ହେ, କିଏ ଗୋଟା ଖଡ଼ଖଡ଼ କଲାଣି।
ଖାଇବା ଦିନ ଝଡି ଯାଇଛ, ଜଣା ପଡୁଛି ସେମିତି। କଡ଼ କଡ଼ ନାଇଁ, କାଠ କାମ ହଉଛି ଆମ ଘର ପାଖରେ, ସେଇ।
କାଠ କାମ ହଉଛି।
ହଁ,
ଲୋ ଚୁମା, କବାଟ ଖୋଲ, ମୁଁ ଆଇଲିଣି।
ତମର ବୁଢା ବୁଢା
ବୁଢା ବୁଢା, ଇଏ ବୁଢା, ଇଏ ବୁଢା, ଏ ବୁଢାକୁ ମୁଁ ମନା କରୁଛି, ମୁଁ ରହିବିନି, ମୁଁ ପଳେଇବି।
କଣ କରିବ?
ଏ ବୁଢା ଆସିଲା, କଣ କରିବା ଏଇନା?
ସିଧା ମୋ ବେକରେ ଶାବଳ ପକେଇଦବ ବୁଢୀ ବାବା।
ମୁଁ କଣ କରିବି?
ଏଇ, ତମେ ଗୋଟେ କାମ କର, କିଛି ଏଇ ଶୁଣ, ଇଆଡ଼େ ଆସ। କିଛି ସମୟ ପାଇଁ ଗୋଟେ ହାଣ୍ଡି ଭିତରେ ଗଳିଯାଅ।
ଆରେ ଖୋଲ।
ନା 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 ନା, ତମର ଯୋଉ ଚେହେରା, ତମେ ହାଣ୍ଡି ଭିତରେ ଗଳି ପାରିବନି।
ହାଣ୍ଡିରେ ଗଳିବି?
କଣ କରିବା କୁହ ଟିକେ।
କଣ କରିବି? ମୋ ମୁଣ୍ଡରେ ତ କିଛି ପଶୁନି।
ମୋ ମୁଣ୍ଡରେ ପଶିଗଲା। ଗୋଟେ କାମ କର, କିଛି ସମୟ ପାଇଁ ତମେ ଏଠି ଷ୍ଟୁଲ ହେଇଯାଅ, ଷ୍ଟୁଲ ହେଇଯାଅ।
କଣ ଷ୍ଟୁଲ
ଖୋଲିଲା।
ଓ ହଁ, ଯାଉଛି।
କଣ କରିବି?
ଠିକ ପଡ, ମୁଁ ଯାଉଛି ଗୋଟେ ଲୁଗାପଟା, ବେଡସିଟ୍ କିମ୍ବା ଗୋଟେ ଗାମୁଛା।
ନା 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 ନା, ବେଡସିଟ୍ ଗାମୁଛା ଆଣିବା ପାଇଁ ସମୟ ନାହିଁ। ମୋ ପାଖରେ ଗାମୁଛା ଅଛି।
ଲୋ ଖୋଲ, ମୁଁ ଥକା ଆଇଲି।
ଦୁର୍ଗା ମା, ତୁ ଶାବଳ ସାଲ ମା।
ଆଇଲା।
ଏଇଠି ସ୍ୱାମୀ, ତମେ ତ ଏବେ ଆସିବା କଥା ନା, କଣ ଚାଲି ଆଇଲ?
ତୁ ରାଗ ଚିଡ଼େଇ ଦଉଛୁ ବେଳେ ବେଳେ।
ଆରେ ତମ ବୁଝିଲା।
ଆଜି କଣ କହିଲି? ଆଜି ମନଟା ଖୁସି ହେଇଗଲା, 10,000 ରୋଜଗାର କରିଦେଲି ସାଙ୍ଗରେ। ତୁ ତ ମୋର ଲକ୍ଷ୍ମୀମନ୍ତୀ ଆଉ।
10,000। ଆଜି ଟିକେ ମଟନ ଆଣିବ କରିବା ହେଲା।
ଅଲରାଉଣ୍ଡର ପଟାସ କିଣି ମତେ ଦେଇଦେଲା 10,000, ଗୋଟେ କାମ ତାର କରିଦେଲି। ଆଉ ସେଇ ଖୁସିରେ ମୁଁ କହିଲି ତାର ମୋର ଛୁଟି, ମୁଁ ଯାଉଛି ଗୋ।
ସିଆଡ଼େ ଯାଉନି, ସିଆଡ଼େ ଯାଉନି, ଷ୍ଟୁଲ ବସିବ ବୋଧେ। ଷ୍ଟୁଲଟା ଖୁରା ଛାଡି ହେଇଛି ବା।
କାଇଁ?
ହଁ, ଖୁରା ଛାଡି ହେଇଛି।
ସେ ଖୁରାକୁ ମୁଁ ଗୋଟେ କଣ୍ଟା ଫୁଟେଇ ଦେଲି।
ନା ନା, ପୁଣି ତେଢେଇ ହେଇଛି। ତମେ ଆସ, ଖଟ ଉପରକୁ ଆସ, ବସିବ, ଦୁଃଖ ସୁଖ ହବ ତାପରେ।
ଶୁଣ, ମୁଁ ଆଗେ କେତେ ଗୁଡେ କଥା ତତେ କହିସାରିବି ଏଠି, ତାପରେ।
ଭିତରକୁ ଆସ। ଓହୋ, ଭିତର।
କହିବ।
ମୁଁ ଆଜି ଖୁସି, ମୁଁ ବା ଆସି ମୁଁ
ମତେ ବସି ନା ନା, ଷ୍ଟୁଲ ଭାଙ୍ଗିଯିବ। ଓ ମେରି କମର, କହୁଛି ଭାଙ୍ଗିଯିବ, ମୋ କଥା ମାନିବନି।
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ?
ଭଙ୍ଗା ନାହିଁ, ଏଇ ଭଙ୍ଗା ହେଇ।
ସେ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡା ହେଇଯାଇଛି।
ସେଠି ବୁଝିପାରୁନ ଏଥର କଣ ଅବୁଝା ରହୁଛି, ବୁଝିପାରୁନ। ଶୁଣ, ଆମେ ମୋଟା ମୋଟା ଲୋକ ଦିଟା ଯେତେବେଳେ ଗୁଦଗାରିକି ପଡିଯାଇଛେ, ସେ ଟାଇଲ ଖସି ହେଇକି ଯାଇ କାନ୍ଥରେ ପିଟି ହେଇକି ଠିଆ ହେଇଛି।
କାନ୍ଥରେ ପିଟି ହେଇକି ଛିଡା ହେଲା ହେଲା, ପୁଣି ଗାମୁଛାଟା ଏମିତି କରିଦେଇଛି।
ଗାମୁଛା ନା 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 ନା, ଏଇ ଯୋଉ ପୀର କଙ୍ଗଟା କାନ୍ଥ ଲାଗେନି, ସେ କାନ୍ଥ ନାଖି ହେଇଛି। ଆଉ ତମେ ଚାଲ, ଖାଇବା ଚାଲ।
ହଁ ହଁ, ଯିବା।
ଆସ ଶୀଘ୍ର, ସିଆଡ଼େ କୁଆଡ଼େ ଯାଉଛ?
ଷ୍ଟୁଲ ଭାଇ।
ହଁ, ତାକୁ କଥା ପଚାର। ଆରେ ସିଏ ନିର୍ଜୀବ ବସ୍ତୁ, ତାକୁ କଣ କଥା ପଚାରୁଛ?
ତୁ ଜାଣିନୁ, 23 ମସିହାରେ ନିର୍ଜୀବ ବସ୍ତୁ କଥା କହିଲି।
କିଛି କାମ ନା।
ଷ୍ଟୁଲ ଭାଇ, ଷ୍ଟୁଲ ଭାଇ।
ହୁଁ।
ଏଇ ଭଲ କଥା କହିଲି।
ନା ମ, ପଛପଟେ କିଏ ଗୋଟେ ଡାକିଲା ବୋଧେ।
ଆସୁନ, ତମେ କିଏ?
ମୁଁ ଭୂତ।
ଭୂତ, ହେଇ, ଭୂତ ଖାଇଦବ, ପଳେଇ ଆସ, ଘର ଭିତରେ ପଳେଇ ଆସ, କବାଟ ଦେଇଦବ, ପଳେଇ ଆସ।
ତୁ ଡରୁଛୁ କାଇଁ? ତୁ ମୋ ପଛରୁ।
ନା ଲୋ, ତମେ ବୁଢା ଲୋକ, ମୋର ଗୋଟେ ବୋଲି ସ୍ୱାମୀ, ତମେ ବୁଝୁନ।
ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାଖୁଣ୍ଡା ଗଛରେ ରହେ।
ଓହୋ।
ମୁଁ ସେ ଗଛ କାଟି ଦେଇ ଷ୍ଟୁଲ ତିଆରି କରିଦେଇଛି।
ଓହୋ।
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ତୋ ଆତ୍ମା ଶାନ୍ତି ହେଇନାହିଁ?
ମୋ ଆତ୍ମା ଶାନ୍ତି ହେଇଥାନ୍ତା, ତୁ ଏଇ ସାଙ୍ଗେ ସାଙ୍ଗେ ଆଜି ଷଣ୍ଢ ପୁରେଇ ଦେଲି।
କେତେ କଣ କହିହଉଛି, ତମେ ପଳେଇ ଆସ, ଲୁଚି ପଡ଼ିଆ, ଆସ, ଖଟ ତଳେ ଲୁଚି ପଡ଼ିଆ। ଏଇ ତା ପାଖକୁ ଲୋ, ଖାଇଦବ।
ନା, ମୁଁ ଆଜି ତୋ ଆତ୍ମା ଶାନ୍ତି କରିଦେବି। ଶଳା ଷ୍ଟୁଲ ଭୂତ, ତୁ କିଏ ବେ?
ମୁଁ ବଣିଆ।
ବଣିଆ?
ନାମ ମୋର ଗଣିଆ।
ହଁ।
ମୁଁ ଏକ ନମ୍ବର ଗୁଣିଆ।
ହଁ।
ସେଥିପାଇଁ ସମସ୍ତଙ୍କ ଘର ଘରର କୁଣିଆ।
ହଁ।
ହୁଁ।
ମୋ ଘରେ କୁଣିଆ ହେଇକି ଥିଲୁ?
ହଁ।
ଭୂତ କଣ କହୁଥିଲୁ?
ମିଛରେ ମିଛରେ ଗେଲରେ।
କିଏ ସେ ତୁ?
ଗେଲ ଗେଲ।
ଶଳା ମୋ ଘରେ ପଶିକି ମତେ ଡରଉଛୁ ଭୂତ।
ହଁ।
ଭିତରୁ କବାଟ ଶଳା ବାହାରୁଛୁ ନା, ଶଳାକୁ ଜୋତା।
ଏ ଇଏ କଣ ଜୋତା, କଣ ଜୋତା?
ଏଇ ସିଏ ବାହାରିବ କୁଆଡ଼େ? ସେ ବା ମୋ ଧରମ ଭାଇ।
ହଁ।
ମୁଁ ତାଙ୍କୁ ଧରମ ଭାଇ କରିଛି। ଆଉ ସବୁଠୁ ବଡ଼ କଥା ହଉଛି, ସିଏ ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ଦେଖିବ?
ସୁନା କଣ ଖାଲି ଦେଖିବି ନା କଣ? ଯାହା ଡିଫେକ୍ଟ ମାନେ ଥିବ ସାଙ୍ଗରେ ନେଇଯିବି, ରିପେୟାରିଂ କରିକି ଆଣିକି ଦେଇଦେବି।
ଏଇ ଶୁଣ।
ଭୂତ ଥିଲା, ସାଙ୍ଗେ ସାଙ୍ଗେ ଧରମ ଭାଇ ହେଲା, ତାପରେ ତୋ ସୁନା ଦେଖିବ। ତୁ ମୋ ସ୍ତ୍ରୀ ସୁନା କାହିଁ ଦେଖିବୁ?
ଦେଖିବି କଣ ମାନେ କଣ ଖାଲି ଦେଖିବି ନା କଣ? ନା ନା, ଯାହା ଯାହା ଡିଫେକ୍ଟ ତ ମୁଁ କାମ ସାଙ୍ଗେ ସାଙ୍ଗେ କରିଦେବି।
କଣ କରିଦେବୁ?
ଯଦି ଲମ୍ବି ଯାଇଥିବ ତାକୁ ଜାକିଦେବି, ଛିଣ୍ଡି ଯାଇଥିଲେ ଯୋଡ଼ିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ?
ହଁ।
ତା ଅବସ୍ଥା ରହିବନି।
ଏଇ ରହିବ, ତମେ କାହିଁ ଆଶ୍ଚର୍ଯ୍ୟ ହେଇଯାଉଛ?
ପୁରା ଚକଚକ ଦେଖାଯିବ।
ଆମ ଗାଁରେ ଯେତିକି ମାଇପେ ସମସ୍ତେ ବା ତାଙ୍କୁ ସୁନା ଦଉଛନ୍ତି।
ଆଉ
ସମସ୍ତେ ସୁନା ଦେଖି କାମ କରି ଆଣି ଦଉଛନ୍ତି।
ଖାଲି କଣ ସେତିକି ନା କଣ? ଇଏ ନଗଦା ନଗଦ ପୁରା ମହାପଦ ବାବୁଙ୍କର ସ୍ତ୍ରୀର ସୁନା ଏମିତି ଡିଫେକ୍ଟ ଥିଲା, ତାଙ୍କ ଘରେ ଜମା କାମ କରିହେଲାନି।
ହଁ, ଆଉ
ସାଙ୍ଗରେ ନେଇଗଲି, ଦୋକାନ ଘରେ ବସିକି ରିପେୟାରିଂ କରିଦେଲି, ଏସିଡ୍ ପକେଇକି ସଫା କରିଦେଲି, ଆଣିକି ତାଙ୍କ ହାତରେ ଦେବି ବୋଲି ଏ ବ୍ୟାଗ ରଖିଛି, ଦେଖୁନ।
ଶୁଣ ଶୁଣ ଶୁଣ,
ଦରକାର ନାହିଁ, ଦରକାର ପର ସ୍ତ୍ରୀ ସୁନା ମୋର ଦେଖିବା ଦରକାର ନାହିଁ, ତୁ ଶଳା ଯା।
ନାଇଁ, ଦେଖୁନ।
ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇଦେବି।
କଣ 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 କହିଲ?
ତମେ ବାଗେଇ
ତମେ ବାଗେଇଦବ?
ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇଦେବି।
ତମେ ବାଗେଇଦବ? ହଁ, ଭାରି ବାଗଉଛ ପରା, ମୁଁ ବାଗେଇଦେବି କହିଲା ଭଳିଆ ବସିକି ଉଠି ପାରୁନ, ମୁଁ ବାଗେଇଦେବି ମୋ ସ୍ତ୍ରୀ ସୁନା।
ହେଲୋ, ମୁଁ ସେଟା ବସିଲେ ଉଠି ପାରୁନାହିଁ, ହେଲେ ଯେତେବେଳେ ଉଠୁଛି ଆଉ ବସୁନାହିଁ।
ହଁ, ହଁ, ମୁଁ ଆଇଲା ଦିନଠୁ ହଁ, ମୁଁ ଦେଖୁଛି ବା କେତେ ବସିକି ଉଠୁଛ
ଭୁଲି ଯାଉଛୁ କି?
ଖାଲି ବାବାର ଅଛି।
ଉଠୁଛ।
ମୋ ସ୍ତ୍ରୀ ସୁନା ବାଗେଇବା ତୋ ଦରକାର ନାହିଁ, ତୁ ଯା।
ନା ନା ନା, ତମେ ପାରିବନି, ତମେ ପାରିବନି।
ମୁଁ ପାରିବି, ଦରକାର ପଡ଼ିଲେ ମୋ ସ୍ତ୍ରୀ ସୁନାରେ ମୁଁ ଏସିଡି ପକେଇ ସଫା କରିଦେବି।
ନା ନା, ତମେ କଣ ବଣିଆ? ମୁଁ ପୁରା ବଣିଆ।
ଚୁଚୁ ଭାଇ, ତମେ ଟିକେ ରହିବ କି?
ଶଳା ଅଧିକା କଥା କହୁଛୁ।
ରୁହ। କଣ ସେ ଯା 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 ସେତେବେଳୁ କହିଚାଲିଛି, ବାରମ୍ବାର କହୁଛି ବାବୁ, ସେ ମୋ ସୁନା ଦେଖିବାକୁ କହିଛନ୍ତି।
କଣ
ହଁ।
ଅତି କଥାଟା ଏଇ ଚୁଚୁ ଭାଇ, ତାଙ୍କ କଥା ଶୁଣିବନି, ବୁଢା ଭିଣେଇଟା ହେଲା।
ହୁଁ। ହଁ। ହଁ,
ମୁଁ ଯାଉଛି ଗଡରେଜରୁ ସୁନା ହାତ ନେଇକି ଆଉଛି, ହେଲା।
ଯା ଯା।
କଣ ତୋ ସୁନାକୁ ତୁ ଗଡରେଜରେ ରଖିଲୁ?
ନାଇଁ, ହାତରେ ଧରି ବୁଲୁଥାନ୍ତି। ବଢିଆ କଥା କହୁଛ। ଆଜିକାଲି ଚୋର ତସ୍କର କେମିତି ହଉଛନ୍ତି ଦେଖୁଛଟି? 4 ଭରିର ସୁନା ହାର।
ଲୋ, ସୁନା ହାଡ଼ କଥା କହୁଛୁ?
ଆଉ
ନା, ମୁଁ ସୁନା ଇଟା କଥା କହୁଛି।
ସୁନା ସୁନା ହଉଛୁ, ମୁଁ କେତେ କଣ।
ଚୋପା ଛଡା ଲୋକଟା ଶୁଣୁ। ଚୁଚୁ ଭାଇ, ତାଙ୍କ କଥା ଶୁଣିବାନି ହେଲା। ଚା ସରବତ କଣ ଆଣିବି?
ନା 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 ନା, ମୋର ସୁନା ଦରକାର। ଯା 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 ଯା।
ହଁ ହଁ, ହଉ ହେଲା, ଏଠି ତ ଆଣି।
ବୁଝିଲ ଭାଇ,
ରେ ହେଇ, ମୋ ସ୍ତ୍ରୀ ତ ସେଇଆ, ମୁଁ ତତେ କଣ କହିବି?
କଣ
ତୁ ଶଳା ମୋ ଘରକୁ ଯା।
ମୁଁ ଘରୁ କେମିତି ଆଉ
ମୋ ଘର ଖପରଦାରି, ମୋ ଘରକୁ ଆଉ ଆସିବୁ।
କି କଥା? ମୋ ଧରମ ଭାଇ, ମୋ ଧରମ ଭଉଣୀ ଯାଇଛି ସୁନା ଆଣିବା ପାଇଁ, ମୁଁ ମୋର ଘରକୁ ପଳେଇବି?
ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇବି, ଦରକାର ପଡ଼ିଲେ ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା ନା ନା, ଜମା ଏକ୍ସଚେଞ୍ଜ କର ନା, ସେ ଭୁଲ ଜମା କରିବନି।
କାହିଁକି?
ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ, ମାନେ କାହା ସୁନା ସହିତ ଜମା ମିଶିବନି।
ଆଁ?
ଇଲୋ ମାଉଲା!
ଏ କଣ ହେଲା କଣ?
କଣ ହେଲା?
କଣ ହେଲା କଣ?
ଇଲୋ ବୋଉଲୋ, କାମୁଡ଼ିଦେଲା ଲୋ।
କିଏ କାମୁଡ଼ିଦେଲା?
ଇଲୋ, ଚମ୍ପେଇ ନେଉଳ କାମୁଡ଼ିଦେଲା।
ଚମ୍ପେଇ ନେଉଳ କାମୁଡ଼ିଦେଲା ଲୋ? ଚମ୍ପେଇ ନେଉଳ ତତେ କେମିତି କାମୁଡ଼ିଲା?
ମୁଁ ବଡ ଯୋର ସୁନା କାଟୁଥିଲି, କୋଉଠି ଥପେଇ ଲାଗନି, ଖାଉଥିଲି, ଡେଇଲା ମୋ ଗାଲରୁ ଚମ୍ପେଇ ଡେଇଗଲା ଲୋ।
ଓ ଏ ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ, ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼ିବନି।
ଜମା ଭଲ ହବନି।
କଣ ବେ ବଢିଆ ଥ, ମୋ ସ୍ତ୍ରୀ ଟିକେ ଡାକ୍ତରଖାନା ନ
ହଁ, ଚାଲ ଚାଲ ଚାଲ।
ମୋ ଜୀବ ଛାଡ଼ି ନା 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 ନା, ଡାକ୍ତରଖାନା ନେଲା ଯାଇ ମୁଁ ବଞ୍ଚିବିନି।
ଡାକ୍ତରଖାନା ନେଇଯିବ।
ମୋ ଜୀବ ଛାଡ଼ିଯିବ, ମୋ ଦିହ ହାତ ଝିଣିଝିଣି ହେଇଯାଉଛି ନା।
ତୁ କଣ କରିବୁ ରେ? ଡାକ୍ତରଖାନା ଯିବୁନି, ଭଲ ହବୁ କେମିତି?
ଆଜ୍ଞା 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 ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କଣ
ଏ କିଏ କଣ ଜାଣିଛ, କଣ ଗୋଟେ ବ୍ୟବସ୍ଥା କର ଲୋ, ମୁଁ ମରିଯିବି ନା।
କଣ ଜାଣିଛୁ ବିଷ ଝଡ଼ା ମନ୍ତ୍ର? ଆମେ କିଏ କଣ ଜାଣିଛୁ?
ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି ମୋତେ ଅନୁମତି ଦେବେ ତାହେଲେ ମୁଁ ବିଷ ଶୋଷା ମନ୍ତ୍ର ଜାଣିଛି।
ହଁ, ବିଷ ଶୋଷା ମନ୍ତ୍ର ଜାଣିଛୁ ମାନେ?
ହଁ ହଁ, ମାନେ ମୁଁ ଯୋଉଠିକି କାମୁଡ଼ିଛି ମୋ ମୁହଁ ଲଗେଇକି ଶୋଷାଡ଼ି ଆଣିବି।
ହଁ, ତୁ ମୁହଁ ଲଗେଇକି ବିଷ ଶୋଷି ଦବୁ?
ହଁ ହଁ,
ତୋର କୋଉଠି କାମୁଡ଼ିଛି?
ଇଲୋ, ମୋ ଗାଲରେ କାମୁଡ଼ିଥିଲ କେତେ
କଣ ହେଲା? ହଁ ହଉ, ମୋର କଣ ଅଛି? ମୁଁ ବିଷ କାମୁଡ଼ିଛି ତାକୁ, ମୁଁ ବିଷ ଝାଡ଼ି ଦେଇଥିଲି, ମୁଁ ମୋର ଯାଉଛି ଆଉ।
ଇଲୋ ମାଉଲା, ମରିଗଲି।
ମୋ ସ୍ତ୍ରୀ ଗାଲକୁ କାମୁଡ଼ିଛି, ତୁ ଶୋଷିବୁ ନା ସେଇଠି?
ନହେଲେ ନାହିଁ, ମୁଁ ଯାଉଛି ଆଉ।
କଥାବାର୍ତ୍ତା ହବ, କଣ ଗୋଟେ ବ୍ୟବସ୍ଥା କର ନା।
ତୋ ଭାଗ୍ୟ ତ ଖୋଲିଗଲା ଆଉ, ତୋ ଭାଗ୍ୟ ଜଳୁଛି ରେ।
ଆଇ, କଣ ଅନେଇକି ଭାବୁଛ?
କଣ କରିବା?
ମୁଁ ମରିବି ନା।
ସେ ମରିଯିବ, ଯା।
ହଁ ହଁ, ତମେ ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ସାଙ୍ଗେ ସାଙ୍ଗେ ଠିକ ହେଇଯିବ।
ମୁଁ ଅନେଇକି ଯାହା କରୁଛୁ କର। ହଉ ହଉ, ହେଲା, ମୁଁ ଏଇଠି ଜଗିଛି, ଚଚୁ କଣ କରୁଛୁ?
ଜଗିଲେ ହବ ନାହିଁ।
ତମେ ଜଗୁଛ, କିଛି ବୁଝିପାରୁନ କି? ପର ଲୋକଟା ଗାଲଟାକୁ ଚୁଚିବେ ତ ଖରାପ ଲାଗେନି? ମୁହଁ ବୁଲେଇ ଠିଆ ହେଲା।
ଆଉ ରେ ବଢିଆ ଶଳା, ସକାଳୁ ଶଙ୍ଖଚିହ୍ନ ମୁହଁ ଚାଲି ଯାଇଥିବୁ। ଶଳା ମୋ ସ୍ତ୍ରୀ ଗାଲକୁ ଚୁଚୁମିଲାଣି। ଶଳା ଶଳା ବିଷ ଶୋଷୁଛି କି ତାର କଣ ଶୋଷୁଛି କିଏ ଜାଣେ? କଣ ସଇଲା ନା ବେ?
ଇସ୍, କି ନେଳିଆ ନେଳିଆ ବିଷ ଗୁରା, ପାଣି ଗୁରା ଖାଲି ବାହାରୁଛି।
ହଁ, ବିଷ ଗୁଡାକ ନେଇଯା ଆଉ ସେ ବାହାରୁଥିବ ଆଉ। ସଇଲା ନା ଆଉ?
ହଁ, ହ୍ୟାଲୋ, ଯେମିତି ନୂଆ ଜୀବନ ଗୋଟେ ପଶିଗଲା କି?
ହଁ, ଭଲ ଲାଗୁଛି ନା?
ଆଉ କଳା ପଡିଛି କି?
ନା ତ।
ଆଉ ଦେହ ପୁରା ସୋଲ ଭଳିଆ ଲାଗୁଛି
ଆରେ ହେ, ତୋ ଦେହରେ ଏତେ ଗୁଣ ଅଛି ମୁଁ ଜାଣିନଥିଲି।
ହଁ,
କହୁନଥିଲି।
ଆଉ ତୁ ଗୋଟେ କରିକର୍ମା ଲୋକ ଆଉ, ତୋ ଲାଗି ମୋ ସ୍ତ୍ରୀ ବଞ୍ଚିଲା ଆଉ।
ଆଜ୍ଞା ଆଜ୍ଞା। କଣ ଆଜ୍ଞା, ଯାହା ଜାଣିଛି କରିଦେଲି ଗୋଟେ ଆଉ।
ମୁଁ କଣ ତତେ ଜୋତାରେ ପିଟିକି ବିଦା କରିଦେବି ବୋଲି ହଉଛି?
ନା ନା, କୁହ।
ତୁ ଗୋଟେ କାମ କର, ତୁ ଏଠି ଥା, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସୁଛି, ତୁ ନେଇକି ଯିବୁ ଆଉ।
ମୋ ପାଇଁ କାହିଁକି ଏତେ କଷ୍ଟ କରି ଗୋଟେ?
ତୁ ମୋ ସ୍ତ୍ରୀକୁ ବଞ୍ଚେଇଛୁ ମାନେ ମୁଁ ତତେ ଗୋଟେ ଦେବି ଆଉ।
କହୁନଥିଲି ବଢିଆ।
ନାଇଁ, ଏଇଟା ମୋର କର୍ତ୍ତବ୍ୟ ଥିଲା, କାହିଁକି?
ହଁ ବା।
ନାଇଁ ନାଇଁ, ମୁଁ କାହିଁକି ତମେ ଗୋଟେ ଚୁମା, ତତେ ମାନିବାକୁ ପଡିବ ତୋ ବୁଦ୍ଧି କିଲା।
ନା ନା, ସେ ଥିବେ, ତମେ ଯାଅ। ଆଉ
ଏ ବୁଢା ଠିଆ ହେଇଛି, ଠିଆ ହେଇଛି, ଆମେ ପୁରା କିସ ପରେ କିସ ପରେ ନାଚିବୁ।
ଦେଖିଲ।
ମରିଗଲି ଲୋ।
ଏ କଣ ହେଲା?
ଏଇ, ଏଇ, କଣ ହେଲା?
କଣ ହେଲା?
କଣ ଗଡିଯାଉଛୁ? କଣ ହେଲା?
ଲୋ, କାମୁଡ଼ି ଦେଲା ଲୋ।
କିଏ କାମୁଡ଼ିଦେଲା?
ସେଇ ତତେ କିଏ କାମୁଡ଼ିଥିଲା?
କିଏ କାମୁଡ଼ିଲା?
ସେ ଚମ୍ପେଇ ନେଉଳ ଲୋ।
ତମକୁ କେମିତି କାମୁଡ଼ିଲା?
ଲୋ, ସେ ବାଡ଼ା କରରେ ଥିଲା, ମୁଁ ମୁତୁଥିଲି, କାମୁଡ଼ି ଦେଲା ଲୋ।
ତା ମା।
କିଏ କାମୁଡ଼ିଛି?
ଲୋ, ସେଇ ପରିସ୍ରା ପାଇପିକି କାମୁଡ଼ି ଦେଇଛି। ମୁଁ ମରିଯିବି ଲୋ, ତାକୁ କଣ ଚୋଚିବି ଦଉଲୋ।
ନା ନା ନା, ଡାକ୍ତରଖାନା, ଡାକ୍ତରଖାନା।
ଆଉ ଲେଟ୍ କର, ଶୀଘ୍ର ଆସ, ମେଡିକାଲ ନେଇଯିବା, ଆସ।
ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଆଉ ବଞ୍ଚିବିନି। ତାକୁ ଫୁଲିକି ମୋଟା ହେଇଗଲାଣି, ତାକୁ କଣ ଚୋଚୁବି ଦବୁ? ଲୋ, ଇଏ ବିଷ ମରିଯିବି ଲୋ ତାକୁ।
ସେ ଜାଗାକୁ କେମିତି ଚୁଚୁମି ଆସିଏ?
ଲୋ, ସେ ବିଷ ଶୋଷଣ ମନ୍ତ୍ର ଜାଣିଛି ମାନେ ଚୋଚିବି ଦବ।
ନାଇଁ ନାଇଁ, ମୁଁ ସିନା ବିଷ ଶୋଷଣ ମନ୍ତ୍ର ଜାଣିଛି, ମୁଁ ବା ଜାଗା ଦେଖିକି ଶୋଷିବି ନା ଅଜାଗା କେମିତି ଶୋଷିବି?
ହଁ, ମୁଁ ମରିବି ନା ବେ। ତୁ ବିଷ ଶୋଷଣ ମନ୍ତ୍ର ଜାଣିଛୁ ବୋଲି ମୁଁ ଚାରିଆଡ଼େ କହିଦେଇ ସାରିଲି। ଯଦି ନ ଚୋଚିବୁ, ସେ ଆସିକି ତତେ ପିଟିକି ମାରିଦେବେ। ବେ ଚୋଚୁମେ, ବେ ମରିଗଲୁ।
ସେ ହବ ନାହିଁ।
ତୋର ଅସୁବିଧା କଣ ହଉଛି?
ନା ନା, ଅସୁବିଧା କଣ? ମୁଁ ବା ବିଷ ତାକୁ ଜାଳି ମୋ ପାଟି ପୁରା ଦେବ, ମୋ ଜୀବନ ନେଳିଆ ପଡ଼ିଗଲାଣି।
ବେ, ସେଠି ସିନା ନେଇଆ ବିଷ ବାହାରିଲା, ମୋର ଧଳା ବିଷ ବାହାରିବ ବେ। ମରିଯିବେ।
ଇଏ ହବ ନାହିଁ, ମୁଁ ଯାଉଛି।
ବେ, ଆସ ବେ, ବେ, ଆସ, ସେ ଚଚୁମି ନାହିଁ ପିଟିବ, ଆସ ବେ, ଆମେ ମରିଯିବି ବେ, ତୋ ବିଷ।
ମୁଁ କିଛି କହିପାରୁନି।
ଆଜ୍ଞା, ରୁହ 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 ରୁହ, ମୁଁ କଣ କରିବି?
ବେ, ଆମେ ବେ, ମରିଯିବି ମରିଯିବି, ଚୋଚିବି ଦେ, ଦାନ୍ତ ଲଗେଇବୁ ନେବେ, ଖାଲି ଚୋଚିବିକି କାଢି ନେବୁ ଛଗୁଡ଼ା ଚାଲିଆ। ଶଳା କହିଲା ବିଷ ଶୋଷଣ ମନ୍ତ୍ର ଜାଣି। ମୋ ମାଇକିନା ତ ସେଇଆ ତୋ ସାଙ୍ଗରେ ଯଦି ଗଲା, ମୁଁ ନହେଲେ ତତେ ଛାଡ଼ିଦେବି।